ଧଳସାମନ୍ତ ବ୍ରଦର୍ସଙ୍କ ବିରୋଧରେ ଅଧିକ ପ୍ରମାଣ ସଂଗ୍ରହ ଲାଗି ପ୍ରୟାସ ଜାରି ରଖିଛି ପୋଲିସ। ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ପଚରାଉଚରା ଲାଗି କମିଶନରେଟ୍ ପୋଲିସ ଉଭୟଙ୍କୁ ଆଉ ଥରେ ରିମାଣ୍ଡରେ ନେବାକୁ ଆଜି ପୁଣି ଆବେଦନ କରିବ। ରିମାଣ୍ଡରେ ଆଣିବା ବେଳେ ଉଭୟଙ୍କୁ ହ୍ୟାଣ୍ଡକପ୍ ପକାଇବା ପାଇଁ ପୋଲିସ କୋର୍ଟରେ ଆବେଦନ କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଧଳସାମନ୍ତ ବ୍ରଦର୍ସଙ୍କ ଲିଙ୍କରେ ଧରାପଡ଼ିଥିବା ସୋଲା ସାହୁଙ୍କୁ ଆଜି ଗିରଫ କରିଛି ପୋଲିସ। ଗତକାଲି ରାଣୀହାଟ ତେଲିସାହିରେ ତାଙ୍କ ଘରେ ଚଢ଼ାଉ କରିବା ସହିତ ପୋଲିସ 3ଟି ବନ୍ଧୁକ ଏବଂ 11ଟି ଗୁଳି ଜବତ କରିଥିଲା। ସେହିପରି ଡି ବ୍ରଦର୍ସଙ୍କ ବିଜନେସ୍ ପାର୍ଟନର ଭୋଲା ଭଗତଙ୍କ କଟକ ଘରେ ମଧ୍ୟ ରେଡ୍ ହୋଇଛି। ଭୋଲାଙ୍କ ଘରେ ଚାଲିଥିବା ତାଙ୍କର ଫାର୍ମାସ୍ୟୁଟିକାଲ କମ୍ପାନୀ ଉପରେ ମଧ୍ୟ ରେଡ୍ ହୋଇଛି। ଏହି ରେଡ୍ରୁ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଭୁବନେଶ୍ୱର ପୋଖରୀପୁଟ ଭଡ଼ା ଘର ଭୋଲା ଭଗତ ନାଁରେ ନିଆଯାଇଥିଲା। ସେପଟେ ଦୁଇ ଭାଇ ପଲିଗ୍ରାଫ ଟେଷ୍ଟ ଲାଗି ଅରାଜି ହେବା ପରେ ସେମାନଙ୍କଠାରୁ ଆଉ କେଉଁ ଉପାୟରେ ତଥ୍ୟ ପ୍ରମାଣ ହାସଲ କରାଯାଇପାରିବ ସେ ନେଇ ପୋଲିସ ଉଦ୍ୟମ କରିବ।